ପଞ୍ଚାୟତ ଭୋଟ ଗଣତି ନେଇ ପ୍ରସ୍ତୁତି। ଆସନ୍ତା 26, 27 ଏବଂ 28 ତାରିଖ 3 ଦିନ ଧରି ସକାଳ 8ଟାରୁ ଗଣତି ହେବ। ଜିଲ୍ଲା ପରିଷଦ ଅନୁସାରେ ଗଣତି ହେବ। ପ୍ରତି ପଞ୍ଚାୟତ ପାଇଁ ଗୋଟିଏ ଲେଖାଏଁ ଟେବୁଲ ରହିବ। ପ୍ରତି ୱାର୍ଡର କାଉଣ୍ଟିଂ ହେବ। ଇଲେକ୍ସନ ଅଫିସର ଏବଂ ତାଙ୍କୁ ସହଯୋଗ କରିବାକୁ ଥିବା କର୍ମଚାରୀଙ୍କ ପାଇଁ ଅଲଗା ଟେବୁଲ ରହିବ। ଏପଟେ କାଉଣ୍ଟିଂ ପ୍ରସ୍ତୁତି ନେଇ ଉଚ୍ଚସ୍ତରୀୟ ବୈଠକ କରିବେ ରାଜ୍ୟ ନିର୍ବାଚନ କମିଶନର। ଅପରାହ୍ନ 4:30ଟାରେ ପୋଲିସ ଡିଜି ସୁନୀଲ ବଂଶଲଙ୍କ ସହିତ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନର।
ରିପୋଲିଂ ସବୁଠି କଡ଼ାକଡ଼ି ସୁରକ୍ଷା ମଧ୍ୟରେ ଚାଲିଛି। ଯାଜପୁର ଜିଲ୍ଲାରେ ଯେଉଁ 26ଟି ୱାର୍ଡ଼ ଥିଲା, 17ଟି ପୋଲିଂ ଷ୍ଟେସନରେ ସେ ଇଲେକ୍ସନ୍ ହେଉଛି। ସବୁ ଜାଗାରେ ଭିଡ଼ିଓଗ୍ରାଫିର ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ନିର୍ବାଚନ 3ଟା ବେଳେ ଶେଷ ହେବ। ଯେଉଁ 26 ତାରିଖରୁ କାଉଣ୍ଟିଂ ଆରମ୍ଭ ହେବ, ସକାଳ 8ଟାରେ କାଉଣ୍ଟିଂ ହେବ। ସକାଳ 8ଟାରେ ପ୍ରଥମ ଜିଲ୍ଲା ପରିଷଦର କନଷ୍ଟିଚ୍ୟୁଏନ୍ସି ୱାଇଜ୍ କାଉଣ୍ଟ କରାଯିବ। ଯେଉଁ ବ୍ଲକରେ ଜିଲ୍ଲା ପରିଷଦ ନମ୍ବର 1, 1 ନମ୍ବର ଜୋନ୍ ଥିବ, ସେଇ ଜୋନ୍ଟା ପ୍ରଥମ ଦିନରେ କାଉଣ୍ଟ କରାଯିବ। ସେ ଜିଲ୍ଲା ପରିଷଦ ଅଧୀନରେ ଯେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତ ଥିବ, ସେତିକିଟି ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଗୋଟେ ଟେବୁଲ ରହିବ ଏବଂ ଇଲେକ୍ସନ୍ ଅଫିସର ଏବଂ ଇଲେକ୍ସନ୍ ଅଫିସରଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ଯେଉଁ ଲୋକମାନେ ରହିବେ, ତାଙ୍କ ପାଇଁ ଅଲଗା ଟେବୁଲ ରହିବ। ଗୋଟିଏ ଗ୍ରାମ ପଞ୍ଚାୟତରେ ଯେତିକିଟା ୱାର୍ଡ଼ ଅଛି, ଗୋଟିଏ ଟେବୁଲରେ ହିଁ ଗଣାଯିବ। ପ୍ରତି ୱାର୍ଡ଼ର କାଉଣ୍ଟିଂ ସରିଲା ପରେ ରେଜଲ୍ଟ ଜଣାପଡ଼ିବ।